ମର୍ଣ୍ଣିଂ ପିଲାମାନେ, ଆଜି ଆମେ ପଞ୍ଚମ ଶ୍ରେଣୀ ଗଣିତ ବହିର ପାଠ-୩ ବୃତ୍ତ ଓ ଏହା ସମ୍ବନ୍ଧୀୟ ମାପ ବିଷୟଟି ପଢ଼ିବା। ତ ତା ପୂର୍ବରୁ ଦେଖ, ମୋ ପାଖରେ ଏଠି କିଛି ଜିନିଷ ରହିଛି। ତ ତା ଭିତରୁ ଆମେ କେଉଁଗୁଡ଼ିକ ଗୋଲାକାର ବା କେଉଁଗୁଡ଼ାକ ଗୋଲ ଆକୃତି ଅଛି ଜିନିଷ ଗୁଡ଼ିକରେ ଆଉ କେଉଁ ଜିନିଷ ଗୁଡ଼ାକରେ ଗୋଲ ଜିନିଷ ଆକୃତି ଆମେ ପାଉନେ, ସେଇଟା ଦେଖିବା। ଦେଖ, ଏଠାରେ ମୋ ପାଇଁ ଗୋଟେ ଖାତା ଅଛି। ଏଠାରେ ଏ ଖାତାଟିରେ ଦେଖ, ଏହାର ଆକୃତି ଏପରି ଗୋଟେ ଆୟତ ଚିତ୍ରର ଆକୃତି ତଥା ଏହା ଏକ ଗୋଲାକାର ଜିନିଷ ବା ଗୋଟେ ଗୋଲାକାର ଚିତ୍ର ଆକୁ ବନେଇକି ବ୍ୟବହାର କରିକି କରାଯାଇପାରିବନି। ଏଠାରେ କିନ୍ତୁ ଦେଖ, ଏପରି ମୋ ପାଖେ ଗୋଟେ ଏଇ ସେଲୋ ଟେପ୍ ଅଛି, ଯାହାଙ୍କର ଆକୃତି ଦେଖ ଗୋଲିଆ ହେଇଛି, ଅର୍ଥାତ୍ ଏହା ଏକ ଗୋଲାକୃତି ହେଇଛି। ସେହିପରି ମୋ ପାଖରେ ଏକ ପେନ୍ ଷ୍ଟାଣ୍ଡ ଅଛି। ଦେଖ, ଯଦି ପେନ୍ ଷ୍ଟାଣ୍ଡର ଆକୃତିକୁ ଯିବା, ତାହେଲେ ଏହା ମଧ୍ୟ ଏକ ଆୟତ ଚିତ୍ରର ଆକୃତି ଗ୍ରହଣ କରିଛି, କିନ୍ତୁ ଏଠି ଥିବା ଘଣ୍ଟାଟି ଏକ ଗୋଲାକାର ଆକୃତିର ରହିଛି। ତାପରେ ଦେଖ, ମୋ ପାଖରେ ଏଠି ଚୁଡ଼ି ଅଛି, ଯାହାକି ଗୋଟେ ଗୋଲ ଆକୃତିର। ଏବଂ ଦେଖ ଗ୍ଲାସ୍, ଯଦି ଗ୍ଲାସ୍ କଥା ଯିବା, ଏହା ଗ୍ଲାସ୍ର ମୁହଁକୁ ଲକ୍ଷ୍ୟ କର, ଏଇଟା ମଧ୍ୟ ଏକ ଗୋଲାକୃତି। ଯଦି ଯେଉଁ କମ୍ପାସଟି ଅଛି, ଏହା ଏକ ଗୋଲାକୃତି ନୁହେଁ, କିନ୍ତୁ ଏଇଠି ଯେଉଁ ନଟରାଜ ମୂର୍ତ୍ତିରେ ଯେଉଁ ଏ ଗୋଲଟି ହେଇଛି ଏହିପରି ଭାବରେ, ତାହା ଏକ ଗୋଲାକୃତି ବା ଗୋଲ ଆକୃତି। ଏବଂ ଏଇଠାରେ ମଧ୍ୟ ଏକ ଗୋଲ ଆକୃତି ରହିଛି। ତ ଦେଖ, ଆମକୁ କ'ଣ ନା ଆମେ ଏଇସବୁ ଜିନିଷ ଯେଉଁ ଆଜି ବ୍ୟବହାର କଲେ ବା ଦେଖିଲେ, ତ ଏଇ ଜିନିଷ ଜାଣିଲେ କି କିଛି ଜିନିଷ ରହିଛି ଯାହାକି ଗୋଲ ଆକୃତି। ତ ଆମେ ଆଜି କ'ଣ ପଢ଼ିବା? ଆମେ ସେଇ ଗୋଲ ଆକୃତି କ'ଣ ତା ବିଷୟରେ ଟିକେ ପଢ଼ିବା। ତ ଦେଖ, ଏଠାରେ ତ ଗୋଲ ଆକୃତି ବିଷୟରେ ଯେଉଁ ପଢ଼ିବା ଆମେ, ତ ଆମେ ଯେଉଁ ଗୋଲ ଆକୃତି ବିଷୟରେ ଆଜି ପଢ଼ିବା, ତ ଜାଣା ଦେଖ, ଏଇଗୁଡ଼ାକୁ ଯଦି ଆମେ ବ୍ୟବହାର କରିବା, ତ ଆମେ ଏହିପରି ଭାବରେ ପେନସିଲ୍ ସାହାଯ୍ୟରେ ଏହିପରି ରଖିବା ଏବଂ ଚୁଡ଼ି ଦ୍ୱାରା ଗୋଲ କରିବା, ତାହେଲେ ଦେଖ, ଏଇଟା ମଧ୍ୟ ଏକ ଗୋଲ ଆକୃତି ମିଳିଲା। ତ ଏଇ ଯେଉଁ ଗୋଲ ଆକୃତିଟି, ତାହା ମାନେ ଆଜି ଆମେ ଜ୍ୟାମିତିକ ଭାଷାରେ ତା ସମ୍ପର୍କରେ ପଢ଼ିବା। ତ କୁହାଯାଉଛି ଯେ ଏକ ଗୋଲାକାର ଆବଦ୍ଧ ଚିତ୍ରକୁ ବୃତ୍ତ କୁହାଯାଏ। ଦେଖ, ଏଇଟା ଆବଦ୍ଧ ଅନାବଦ୍ଧ ବିଷୟରେ ଆମେ ପଢ଼ିଥିଲେ ପୂର୍ବରୁ, ଯେ ଯାହା ନିବୁଜ ତଥା ଦେଖ, ଯଦି ଏହିପରି ଭାବରେ ମୁଁ ଗୋଲଟି ଏହିପରି ଭାବରେ ରଖିବି, ତାହେଲେ ଦେଖ, ଏଇ ପାଖଟି, ଏଇ ଯେଉଁ ପାଖଟି ଖୋଲା ରହିଲା। ତ ଏହା ଏକ ଆବଦ୍ଧ ଚିତ୍ର ବୋଲି କୁହାଯାଇପାରିବନି, ପରନ୍ତୁ ଏହା ଏକ ଆବଦ୍ଧ ଚିତ୍ର, କାହିଁକିନା ଏହା ସବୁଆଡ଼ୁ ନିବୁଜ ଅଛି। ତ ସେଇ ବିଷୟରେ ଆଜି ଆମେ ପଢ଼ିବା, ଯେଉଁ ବୃତ୍ତ ବିଷୟରେ। କ'ଣ ନା ଏକ ଗୋଲାକାର ଆବଦ୍ଧ ଚିତ୍ରକୁ ବୃତ୍ତ କୁହାଯାଏ। ଦେଖ, ଏଇ ଚିତ୍ରଟି ଗୋଲାକାର ପ୍ରଥମତଃ, ଦୁଇରେ ଆବଦ୍ଧ, କୁଆଡ଼ୁ ଖୋଲା ନାହିଁ, ଏବଂ ତୃତୀୟ କଥା ହେଉଛି ଏହା ଏକ ଚିତ୍ର ରହିଛି ଯେଉଁ ତାକୁ ଆମେ ବୃତ୍ତ କହୁଛେ। ତ ଆମେ ବୃତ୍ତ କହିଲେ ସାଧାରଣତଃ କ'ଣ ବୁଝୁ ନା ଏକ ଗୋଲାକାର ଆବଦ୍ଧ ଚିତ୍ରକୁ ବୃତ୍ତ କୁହାଯାଏ। ଦେଖ, ଯଦି ବୃତ୍ତର ଆରମ୍ଭ କେଉଁଠୁ ହେଇଛି ଏବଂ ଶେଷ କେଉଁଠି ହେଇଛି, ଆମେ ସେ ବିଷୟରେ କହି ବି ପାରିବାନି, କାହିଁକିନା ଏଠି ଯଦି ମୁଁ ଆରମ୍ଭ କହିବି ଏବଂ କେଉଁଠାରେ ଶେଷ କହିବି, ତ ତାହା ମଧ୍ୟ କହିପାରିବେନି। ତ ନିବୁଜ ଚିତ୍ର କ୍ଷେତ୍ରରେ ଏହିପରି ହୋଇଥାଏ ଯେ ଆରମ୍ଭ ଆଉ ଶେଷ ଆମେ ଜାଣିପାରୁନା, କାହିଁକିନା ଏହିପରି ଭାବରେ ସେ ନିରନ୍ତର ଭାବରେ ପରସ୍ପର ସହିତ ଯୋଡ଼ି ହେଇକି ରହିଛି। ଦେଖ, ଏଠି ଅସଂଖ୍ୟ ବିନ୍ଦୁ ଏହିପରି ଭାବରେ ରହିଛନ୍ତି ଏବଂ ପରସ୍ପର ସହିତ ଯୋଡ଼ି ହେଇ ଏ ଆକୃତିଟି ସୃଷ୍ଟି କରିଛନ୍ତି। ତ ସେଇ ବିଷୟରେ ଆଜି ଆମେ ପଢ଼ିବା। ତ ବୃତ୍ତ ବିଷୟରେ ପଢ଼ିବା ଯେହେତୁ ଆମେ ଆଜି, ତ ଦେଖ, ଯେତେବେଳେ ଏଇଟା ମଧ୍ୟ ଏକ ବୃତ୍ତ, ତ କାହିଁକିନା ଏହା ଏକ ଚିତ୍ର ଯାହାର କି ଏହାର ଆକୃତି ହେଉଛି ଗୋଲ ଏବଂ ଏହା ଏକ ଆବଦ୍ଧ ଚିତ୍ର, କାହିଁକିନା ଏହାର କୌଣସି ପାଖ ଖୋଲା ନାହିଁ, ତେଣୁକରି ଏହା ଏକ ନିବୁଜ ଚିତ୍ର ବା ଆବଦ୍ଧ ଚିତ୍ର। ତ ବର୍ତ୍ତମାନ ବୃତ୍ତ ବିଷୟରେ ପଢ଼ିବା ପୂର୍ବରୁ ଆମେ ବୃତ୍ତ ବିଷୟ ଯେମିତି ଆମେ ଆମ ବିଷୟରେ ଜାଣିବା ପାଇଁ ହେଲେ, ଆମ ଶରୀରର ଅଙ୍ଗ ପ୍ରତ୍ୟଙ୍ଗ ବିଷୟରେ ଜାଣିବାକୁ ହେଲେ, ପ୍ରତ୍ୟେକଟି ଜିନିଷକୁ ଆମେ ଯେମିତି ହାତ, ଗୋଡ଼, କାନ, ନାକ ସବୁ ବିଷୟରେ ଜାଣୁ ଏବଂ ଆମ ଭିତରେ ଯେଉଁ ଅଙ୍ଗ ଗୁଡ଼ିକ ଅଛି, ଫୁସଫୁସ, ହୃତ୍ପିଣ୍ଡ, ଏସବୁ ବିଷୟରେ ଜାଣୁ, ଠିକ୍ ସେମିତି ଆମେ ବୃତ୍ତ ବିଷୟରେ ଜାଣିବାକୁ ହେଲେ ବୃତ୍ତର ଥିବା ମୁଖ୍ୟ ମୁଖ୍ୟ ଅଂଶ ଗୁଡ଼ିକୁ ଆମେ ଜାଣିବାକୁ ପଡ଼ିବ। ତ ପ୍ରଥମେ ଆମେ ଜାଣିବା ବୃତ୍ତର କେନ୍ଦ୍ରବିନ୍ଦୁ। ତ ଦେଖ, ମୋ ପାଖେ ଏକ ବୃତ୍ତ ରହିଛି, ବୃତ୍ତ ଆକୃତି ଏଇଠି ଚିତ୍ରଟି। ତାକୁ ମୁଁ କ'ଣ କରିବି, ଏହିପରି ଭାବେ ରହିଛି, ୟାକୁ ମୁଁ କ'ଣ କରିବି, ଠିକ୍ ମଝିରୁ ଭାଙ୍ଗିବି ଏବଂ ଏମିତି ଥରେ ଭାଙ୍ଗିଲି ଏବଂ ତାପରେ ଏହିପରି ଭାବେ ଭାଙ୍ଗିଲି। ତ ଦେଖ, ଏଇ ଯେଉଁ ମଝିରେ ଏବେ ବର୍ତ୍ତମାନ ୟାକୁ ଖୋଲୁଛି ମୁଁ, ତ ଏଇଠାରେ ଦେଖ ଗୋଟେ ଆକୃତି ସୃଷ୍ଟି ହେଇଛି, ବା ଏଠି ସରି ଗୋଟେ କ'ଣ ହେଇଛି ନା ଗୋଟେ ଦେଖ ଛେଦ କରୁଛି। ଦୁଇଟି ଯାକ ଯେଉଁ ଗାର ରହିଛନ୍ତି ପରସ୍ପରକୁ ଏଇଠାରେ ହିଁ ଛେଦ କରୁଛନ୍ତି। ତ ଏଇ ଯେଉଁ ପରସ୍ପରକୁ ଯେଉଁ ଜାଗାରେ ଛେଦ କରୁଛନ୍ତି, ତାହା ହେଉଛି ବୃତ୍ତର କେନ୍ଦ୍ରବିନ୍ଦୁ। ବୁଝିହେଲା? ତେଣୁକରି ବୃତ୍ତର କେନ୍ଦ୍ରବିନ୍ଦୁ ଦେଖ, ଠିକ୍ ମଝିରେ ବୃତ୍ତର କେନ୍ଦ୍ରବିନ୍ଦୁ ରହିଛି, ବୃତ୍ତର କେନ୍ଦ୍ରବିନ୍ଦୁ। ତ ଗୋଟେ ସବୁଠୁ ମଜାଦାର କଥା ହେଉଛି, ଦେଖ, ଆମେ ଯଦି ଏଇ କେନ୍ଦ୍ରବିନ୍ଦୁ ଯଦି ସ୍କେଲ୍ ସାହାଯ୍ୟରେ ଏହିପରି ଭାବରେ ଗୋଟେ ଚିତ୍ର ଅଙ୍କନ କରିବା, ଗାର ଟାଣିବା ଯେତେ ଆଉ ଆମକୁ ଇଚ୍ଛା ଯେଉଁପରି ଭାବରେ, ତାହେଲେ ଦେଖିବା ପ୍ରତ୍ୟେକଟି ଗାରକୁ ଯଦି ମାପ କରିବା ଆମେ ସ୍କେଲ୍ ଏମିତି ମୁଁ ଏହିପରି ଭାବରେ କଲି ଏବଂ ଏଠାରେ ଆଉ ଏକ ଗାର ଏହିପରି ଭାବେ ରହୁଛି। ବର୍ତ୍ତମାନ ମୁଁ କ'ଣ କରିବି, ସ୍କେଲ୍ ସାହାଯ୍ୟରେ ଏହାର ଦୈର୍ଘ୍ୟକୁ ମାପିବାକୁ ଚେଷ୍ଟା କରିବି। ତ ଆମେ ଜାଣିଛେ ଏହିପରି ଭାବେ ଶୂନ ପାଖରେ ରଖିବା ଏବଂ ଦେଖ ଏଠାରେ ଏହା 3 ଲେଖାଥିବା ସ୍ଥାନକୁ ଛୁଉଁଛି, ତେଣୁକରି ଚିହ୍ନିତ ହେଉଛି, ତେଣୁକରି ଏହାର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ଚାଲ ଏଇଟାକୁ ମଧ୍ୟ ମାପିବା। ଏହାର ମଧ୍ୟ ଦେଖ ସେଇ 3 ସେଣ୍ଟିମିଟର ହିଁ ହେଉଛି। ଅର୍ଥାତ୍ ଆମେ କହିବା କଥା ଯେତେଗୋଟି ଗାର ବୃତ୍ତର କେନ୍ଦ୍ରବିନ୍ଦୁରୁ ବୃତ୍ତର ଉପରିସ୍ଥ ଯେକୌଣସି ବିନ୍ଦୁକୁ ଆମେ ଟାଣୁଛେ, ବୃତ୍ତର କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତର ଯେକୌଣସି ଉପରିସ୍ଥ ଏଠି ହେଉ ଏଠି ହେଉ ଯେକୌଣସି ସ୍ଥାନକୁ ଆମେ ଯେଉଁ ଗାରଟି ଟାଣୁଛେ ବା ରେଖାଖଣ୍ଡଟି ଟାଣୁଛେ, ତାହାର ଦୈର୍ଘ୍ୟ ସବୁ ଜାଗାରେ ସମାନ ହେଉଛି। ଅର୍ଥାତ୍ ଏହା ଯେଉଁ କେନ୍ଦ୍ରବିନ୍ଦୁ ଠାରୁ ବୃତ୍ତ ଉପରିସ୍ଥ ଗୋଟିଏ ବିନ୍ଦୁକୁ ଯଦି ଆମେ ଯୋଡ଼ୁଛେ ଆଉ ତା ଦ୍ୱାରା ଯେଉଁ ରେଖାଖଣ୍ଡଟି ସୃଷ୍ଟି ହେଉଛି, ସେ ରେଖାଖଣ୍ଡ ଗୁଡ଼ିକର ଦୈର୍ଘ୍ୟ ପ୍ରତ୍ୟେକଟିର ଦୈର୍ଘ୍ୟ ସମାନ, ଅର୍ଥାତ୍ ସବୁ ଜାଗାରେ ଏହା ସମାନ ରହିଛି। ତେଣୁକରି ଏଇ ଯେଉଁ ରେଖାଖଣ୍ଡଟି ରହିଛି ସୃଷ୍ଟି ହେଉଛି ତାର ନାମ ହେଉଛି ବ୍ୟାସାର୍ଦ୍ଧ। ତ ଏ ବିଷୟରେ ଆମେ କ୍ଲିଅର ହେଲେ ବା ଜାଣିଲେ ଯେ ବୃତ୍ତର ଯେଉଁ କେନ୍ଦ୍ରବିନ୍ଦୁ ରହିଛି ସେଇଠାରୁ ବୃତ୍ତର ଉପରିସ୍ଥ ଆଉ ଗୋଟେ ଯେକୌଣସି ବିନ୍ଦୁକୁ ଆମେ ଯଦି ଯୋଗ କରୁଛେ, ତାହେଲେ ଯେଉଁ ରେଖାଖଣ୍ଡଟି ସୃଷ୍ଟି ହେଲା ଏହାର ଦୈର୍ଘ୍ୟ ସବୁବେଳେ ଆଉ ଯଦି ଆମେ କୌଣସି ରେଖାଖଣ୍ଡ ମଧ୍ୟ ଏମିତି ଅଙ୍କନ କରୁଛେ ତାର ମଧ୍ୟ ଦୈର୍ଘ୍ୟ ସମାନ ହେବ। ତେଣୁକରି ଏଠାରେ ବୃତ୍ତରେ ଅସଂଖ୍ୟ ଆମେ ରେଖାଖଣ୍ଡ ଅଙ୍କନ କରିପାରିବା ଏହିପରି ଭାବରେ ଏବଂ ପ୍ରତ୍ୟେକଟିର ଦୈର୍ଘ୍ୟ ସମାନ ହିଁ ହେବ। ଅର୍ଥାତ୍ 3 ସେଣ୍ଟିମିଟର ଯେହେତୁ ଏହି ବୃତ୍ତର ବ୍ୟାସାର୍ଦ୍ଧ ରହୁଛି ବା ଏଇ ଯେଉଁ ରେଖାଖଣ୍ଡର ଦୈର୍ଘ୍ୟ ରହୁଛି, ତ ଏହି ରେଖାଖଣ୍ଡର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର, ଏହି ରେଖାଖଣ୍ଡର ଦୈର୍ଘ୍ୟ ମଧ୍ୟ 3 ସେଣ୍ଟିମିଟର। ଏହିପରି ଭାବରେ ବୃତ୍ତର ପ୍ରତ୍ୟେକଟି ଯେଉଁ କେନ୍ଦ୍ରବିନ୍ଦୁରୁ ବୃତ୍ତ ଉପରିସ୍ଥ ଯେକୌଣସି ଗୋଟିଏ ବିନ୍ଦୁ ସହିତ ଯୋଡ଼ା ହେଇଥିବା ରେଖାଖଣ୍ଡ ଦୈର୍ଘ୍ୟ ସମାନ ରହିବ ଏବଂ ଏହି ରେଖାଖଣ୍ଡ ଗୁଡ଼ିକୁ କ'ଣ କୁହାଯାଏ ନା ବୃତ୍ତର ବ୍ୟାସାର୍ଦ୍ଧ। ତ ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିଲେ କ'ଣ ବୁଝୁଛେ ନା ଆମେ ବୃତ୍ତର ବ୍ୟାସାର୍ଦ୍ଧ କହିଲେ ବୃତ୍ତର କେନ୍ଦ୍ରବିନ୍ଦୁ ଏବଂ ବୃତ୍ତ ଉପରିସ୍ଥ ଏକ ବିନ୍ଦୁକୁ ଯୋଗ କରୁଥିବା ରେଖାଖଣ୍ଡକୁ ଏକ ବ୍ୟାସାର୍ଦ୍ଧ ବୋଲି କୁହାଯାଏ। ତ ଏହିପରି ଭାବରେ ଦେଖ ଆମ ଚାରିପାଖରେ ବହୁତ ସାରା ଜିନିଷ ଅଛି ଯାହାକି ଗୋଲାକାର ଆକୃତିର। ଯେମିତିକି ଦେଖ ଏଠାରେ ଯେଉଁ ବେଲଣା ପଟା ଅଛି, ଏଇଟା ମଧ୍ୟ ଏକ ବୃତ୍ତାକୃତି ବା ଗୋଲାକାର ଆବଦ୍ଧ ଚିତ୍ର, ତେଣୁକରି ଏହା ମଧ୍ୟ ଏକ ବୃତ୍ତର ଉଦାହରଣ। ଠିକ୍ ସେହିପରି ଦେଖ ମୋ ପାଖେ ଏକ ଚିତ୍ର ରହିଛି, ଯେଉଁ ଚିତ୍ରରେ କି ଆମେ ଦେଖ ଏଠାରେ ଏହାର ମୁହଁଟି ଯେଉଁ ହେଇଛି ତାହା ମଧ୍ୟ ଏକ ବୃତ୍ତାକୃତି ବା ଗୋଲାକାର ଆକୃତି ଏବଂ ନିବୁଜ ହୋଇଥିବାରୁ ଏହା ମଧ୍ୟ ଏକ ବୃତ୍ତ। ଏଠାରେ ଦେଖ ସେ ଆଖି ଦୁଇଟି ଏବଂ ଏଠି ଯେଉଁ ବଟମ୍ ଲାଗିଛି ତାହା ମଧ୍ୟ ଗୋଟେ ଗୋଟେ ବୃତ୍ତର ଉଦାହରଣ। ତ ଏଇ ତ ଥିଲା ଆମ ବୃତ୍ତ ସମ୍ପର୍କରେ ଜାଣିଲେ ଏବଂ କେନ୍ଦ୍ରବିନ୍ଦୁ ଏବଂ ବ୍ୟାସାର୍ଦ୍ଧ ସମ୍ପର୍କରେ ଜାଣିଲେ। ତ ଯଦି ଆମକୁ କୁହାଯାଏ ବୃତ୍ତ କେଉଁ କେଉଁ ଉପାୟରେ ଅଙ୍କନ କରିପାରିବା, ତାହେଲେ ଆମେ ନିହାତି ଭାବରେ ଏହା କହିପାରିବା ଯେ ଆମେ ବିଭିନ୍ନ ପ୍ରକାରର ଜିନିଷକୁ ବ୍ୟବହାର କରି, ଯେମିତି ଗ୍ଲାସ୍ର ଏହିପରି ଭାବରେ ମୁଁ ଏହିପରି ରଖିକି ତ ଚାରିପାଖରେ ଏହିପରି ଭାବରେ ଯଦି କରିବି ତାହା ମଧ୍ୟ ଏକ ବୃତ୍ତର ଆକୃତି ଧାରଣ କରିବ। ଏବଂ ଠିକ୍ ସେହିପରି ଯଦି ମୁଁ ଏଇ ଯେଉଁ ଡବା ଅଛି ତାର ଖୋଳଟିକୁ ମଧ୍ୟ ଯଦି ଡବାର ଠିପିଟିକୁ ମଧ୍ୟ ବ୍ୟବହାର କରିବି ତାହା ମଧ୍ୟ ଏକ ବୃତ୍ତର ଆକୃତି ଧାରଣ କରିବ। ତ ଏହିପରି ଭାବରେ ଆମେ ବିଭିନ୍ନ ଜିନିଷକୁ ନେଇକି ମଧ୍ୟ ବୃତ୍ତ ଅଙ୍କନ କରିପାରିବା ଏବଂ ତା ସହିତ ଯଦି ଜ୍ୟାମିତିକ ଭାଷାରେ କୁହାଯିବ ଯେ ଆମକୁ ବୃତ୍ତ କିପରି ଅଙ୍କନ କରିବା, ତ ବୃତ୍ତ ଆମେ ମଧ୍ୟ କମ୍ପାସ ସାହାଯ୍ୟରେ ବା ରାଉଣ୍ଡର ଏବଂ ପେନସିଲ୍ ସାହାଯ୍ୟରେ ଆମେ ଅଙ୍କନ କରିପାରିବା। ତ ବୃତ୍ତ ଅଙ୍କନ କରିବା ଆମ ପାଇଁ ନିହାତି ଭାବରେ ସହଜ ହେବ କେମିତି ଆମେ ସେ ବିଷୟରେ ଜାଣିବା। ତ ଦେଖ ଏଠାରେ ମୁଁ ତୁମକୁ ଯେଉଁ ଦେଖେଇଥିଲି ବୃତ୍ତଟି ତା 3 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଥିଲା। ତ ବର୍ତ୍ତମାନ ଆମେ କ'ଣ କରିବା, ଏଇ ବୃତ୍ତଟିକୁ ଅଙ୍କନ କରିବା। ତ ଆମକୁ କ'ଣ ଦିଆଯାଇଛି, ମୁଁ କହିଛି ପ୍ରତ୍ୟେକଟି କ୍ଷେତ୍ରରେ ଆମେ କ'ଣ କରିବା ନା ରଫ୍ ୱାର୍କ କରିବା ବା ରଫ୍ରେ ଏମିତି ଚିତ୍ର ଅଙ୍କନ କରିବା। ତ ଏହିପରି ଗୋଟେ ବୃତ୍ତ ଅଛି, ମନେକର ଏହାର କେନ୍ଦ୍ରବିନ୍ଦୁ କ ଏବଂ ବୃତ୍ତ ଉପରେ ଗୋଟେ ବିନ୍ଦୁ ରହିଛି ଖ, ଏବଂ ଏହା ଏଇ ଯେଉଁ ରେଖାଖଣ୍ଡଟି ତାକୁ ଯୋଡ଼ୁଛି ତାହା ହେଉଛି କ ଖ ରେଖାଖଣ୍ଡ ଏବଂ ତାର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ତ ଆମେ କ'ଣ କରିବା, ବର୍ତ୍ତମାନ ଆମେ ପେନସିଲକୁ ମୁନିଆ କରିବା ଏବଂ ଏହିପରି ଭାବେ ରାଉଣ୍ଡରରେ ରଖିବା ଏବଂ ଉଭୟର ମୁନ ଯେମିତି ସମାନ ରହିବ ସେ ପ୍ରତି ମଧ୍ୟ ଧ୍ୟାନ ଦେବା ଏବଂ 3 ସେଣ୍ଟିମିଟରର ବୃତ୍ତ ଆମକୁ ଅଙ୍କନ କରିବାର ଅଛି। ତ ଏହିପରି ଭାବେ ଆମେ 3 ଲେଖାଥିବା ସ୍ଥାନରେ ରଖିଲେ। ଏଇ ମାପଟିରେ ଏହିପରି ଆମେ ରାଉଣ୍ଡରକୁ ଏହିପରି ଭାବେ ଧରିବା ଏବଂ ଏହିପରି ଭାବରେ ଆମେ କ'ଣ କରିବା ନା ଆମେ ପେନସିଲ୍ ସାହାଯ୍ୟରେ ଏବଂ କମ୍ପାସ ସାହାଯ୍ୟରେ ବୃତ୍ତ ଅଙ୍କନ କରିବା। ଦେଖ, ଏହିପରି ଭାବରେ ଆମେ ବୃତ୍ତ ଅଙ୍କନ କଲେ ହେଲା। ତାପରେ 3 ସେଣ୍ଟିମିଟର ଯେଉଁ ଦୈର୍ଘ୍ୟ ବିଶିଷ୍ଟ ବ୍ୟାସାର୍ଦ୍ଧ ବିଶିଷ୍ଟ ଗୋଟେ ବୃତ୍ତ ଅଙ୍କନ କଲେ ଏବଂ କେନ୍ଦ୍ରବିନ୍ଦୁ ଯେମିତି ସେ ଆମେ ରଫ୍ରେ କରିଥିଲେ ସେମିତି କ ଦେଲେ ଏବଂ ଏଠାରେ ଗୋଟେ ବିନ୍ଦୁ ଖ ଦେଉଛେ। ଏହିପରି ଭାବରେ ଉଭୟ ବିନ୍ଦୁକୁ ଆମେ କ'ଣ କରୁଛେ? ଯୋଡ଼ୁଛେ। ଏବଂ ଏଇ ଯେଉଁ ଆମେ କ ଖ ରେଖାଖଣ୍ଡ ପାଇଲେ, ଆମେ ଯେଉଁ ତାର ବ୍ୟାସାର୍ଦ୍ଧ ପାଇଲେ, ତାର ଦୈର୍ଘ୍ୟ ହେଉଛି 3 ସେଣ୍ଟିମିଟର। ଅର୍ଥାତ୍ ତ ଏଠି ଆମେ ଲେଖିପାରିବା ଯେ ଆମର ଆବଶ୍ୟକ ବୃତ୍ତ ଏଠି ଅଙ୍କନ ହେଇଯାଇଛି। ତ ଦେଖ, ଗୋଟେ ଜିନିଷ ମନେ ରଖିବା ଆମର ନିହାତି ଦରକାର ଯେ ବୃତ୍ତର ବ୍ୟାସାର୍ଦ୍ଧର ଦୈର୍ଘ୍ୟ ସବୁ ଯେତୋଟି ବ୍ୟାସାର୍ଦ୍ଧ ଆମେ ଅଙ୍କନ କରିବା, ସବୁର ଦୈର୍ଘ୍ୟ ସବୁବେଳେ ସମାନ ରହିବ ଏବଂ ବୃତ୍ତରେ ଅସଂଖ୍ୟ ବ୍ୟାସାର୍ଦ୍ଧ ଅଙ୍କନ କରାଯାଇପାରିବ, କିନ୍ତୁ ବୃତ୍ତର କେନ୍ଦ୍ରବିନ୍ଦୁ ସଦାସର୍ବଦା ଗୋଟିଏ ହିଁ ରହିବ। ତ ଆଜି ଆମେମାନେ ବୃତ୍ତର କେନ୍ଦ୍ରବିନ୍ଦୁ, ବ୍ୟାସାର୍ଦ୍ଧ ସମ୍ପର୍କରେ ପଢ଼ିଲେ ଏବଂ ବୃତ୍ତ କେଉଁ କେଉଁ ଆମ ଜିନିଷରେ ପରିବେଶରେ ରହିଛି ସେ ସମ୍ପର୍କରେ ମଧ୍ୟ ପଢ଼ିଲେ। ତ ବର୍ତ୍ତମାନ ଆମେ କ'ଣ କରିବା ନା ସେ ବୃତ୍ତ ବିଷୟରେ ଆଉ କିଛି ଅଧିକ ପଢ଼ିବା, ଯେଉଁଟାକି ନେକ୍ସଟ କ୍ଲାସ୍ରେ ଆମର ପଢ଼ା ହେବ। ତା ପୂର୍ବରୁ ଆମେ ବହିରେ ଥିବା ଅଭ୍ୟାସ କାର୍ଯ୍ୟକୁ କରିବା ଏବଂ ବୃତ୍ତର କେନ୍ଦ୍ରବିନ୍ଦୁ, ବୃତ୍ତର ବ୍ୟାସାର୍ଦ୍ଧ କିପରି ଆମେ ତା ଦୈର୍ଘ୍ୟ ଅନୁଯାୟୀ ଅଙ୍କନ କରିପାରିବା ସେ ସମ୍ପର୍କରେ ମଧ୍ୟ ଆଲୋଚନା କଲେ, ଯାହାକୁ କି ତୁମେମାନେ ଘରେ ବସି ପଢ଼ିବ। ଏବଂ ସେତେବେଳେ ପର୍ଯ୍ୟନ୍ତ ଭଲରେ ରୁହ ଏବଂ ପାଠ ପଢ଼। Bye, thank you.